ଏଠି କୋଉ ମାଗିଆ ପୋଲିସ ବାଲାଙ୍କୁ ବି ମୁଁ ଡରିଲା ନୁହଁ, ହେଲା। ରେକର୍ଡିଂ କୋଉ ବାଣ୍ଡ ରେକର୍ଡିଂ। ମତେ ଖାଇବା କଥା ପଚାରିଲେ, ମୁଁ ଏବେ ଚିକେନ ଭାତ ଖାଇବି, ମତେ ଦେବେ?
ଚିକେନ କ'ଣ ଖାଇବ ଦିଦି? କାର୍ତ୍ତିକ ମାସ ଚାଲିଛି ନା କ'ଣ ଗୋଟେ ଜଣା ପଡୁଛି, କାର୍ତ୍ତିକ ମାସ ଚାଲିଛି, ଗୋଟେ ଚିକେନ ଖାଇବ।
ବାଣ୍ଡ, କାର୍ତ୍ତିକ ମାସ ମାଗିଆ ଏବେ କହିଲା। ଆରେ ମାଗିଆ।
Hello friends, welcome back to our channel. ମୁଁ ଆପଣମାନଙ୍କର ପ୍ରିୟ ଫାଲତୁ ଟୋକା ପୁଣି ଆସିଗଲି ଆପଣ ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ।
ପାଳନା।
ତ ସାଙ୍ଗମାନେ, ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା, ଯଦି ଆପଣମାନଙ୍କ ପାଖରେ କେହି ନନା, ନାନୀ, କକା, କାକି, ଅଜା, ମଉସା, ମାଉସୀ ଅଛନ୍ତି, ତ ଟିକିଏ ଦୂରେଇ ଯାଆନ୍ତୁ ଆଉ କାନରେ ଇୟରଫୋନ୍ଟାକୁ ଦେଇଦିଅନ୍ତୁ, କାହିଁକିନା ଯଦି ଭୁଲରେ ବି ଆପଣଙ୍କ ଗାଣ୍ଡିଟି ନାଲିଆ ହେଇଯାଏ, ସେଥିପାଇଁ ଆମର କି ଆମ ଚ୍ୟାନେଲର କିଛି ବି ଦୋଷ ନାହିଁ। ତ ସାଙ୍ଗମାନେ, ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା, ଯଦି ଆପଣମାନେ ହ୍ୟାଣ୍ଡସମ୍ ହେବାକୁ ଚାହୁଁଛନ୍ତି ମୋ ଭଳିଆ, ତ ମୋ ପାଖରେ ଅଛି ଗୋଟେ ବହୁତ ବଡ଼ ସୁପର ଆଇଡ଼ିଆ। ଖାଲି ଆପଣ ଗୋଟେ ଦିନ ଭିତରେ ହ୍ୟାଣ୍ଡସମ୍ ହେଇଯିବେ, ଖାଲି ଭିଡ଼ିଓଟା ଦେଖନ୍ତୁ। ବାଦେ ଗୋଟେ କଥା ବୁଝିପାରିଲିନି, ସତରେ ମୁଁ କ'ଣ ହ୍ୟାଣ୍ଡସମ୍? ତ ସାଙ୍ଗମାନେ, ମୁଁ ହ୍ୟାଣ୍ଡସମ୍ ହୁଏ କି ନ ହୁଏ, କିନ୍ତୁ ମୋ ସବସ୍କ୍ରାଇବରମାନଙ୍କୁ ମୁଁ ହ୍ୟାଣ୍ଡସମ୍ କରିକି ହିଁ ରହିବି। ବାସ୍, ଆପଣ ଦେଖନ୍ତୁ ଖାଲି ଭିଡ଼ିଓଟା। So without wasting any time, let get started.
ତମେ ଯେ ସକାଳୁ ଯଦି ଆସ୍କା ପଟି ଗୋଟେ ପିଇବ, ତାପରେ ଯାଇକି ବ୍ରେଡ୍ ଚପ୍ ଗୋଟେ ଖାଇବ। ବ୍ରେଡ୍ ଚପ୍ ଖାଇଲେ ସ୍ୱାସ୍ଥ୍ୟ ସୁନ୍ଦର ରହିବ, ମୁଖ ଉଜ୍ଜଳ ରହିବ, ଯେମିତି ମୁଁ ହିରୋ ଭଳିଆ ଦେଖାଯାଉଛି, ସେମିତି ସବୁବେଳେ ରହିବ। ତେଣୁକରି ମୁଁ ଡାକ୍ତରଙ୍କ ପରାମର୍ଶ ମାନି ଆସ୍କା ପଟି ପିଉଛି, ଦେଖନ୍ତୁ।
ତ ଦେଖିଲେ ତ ସାଙ୍ଗମାନେ, କେମିତି ଆପଣମାନେ ହ୍ୟାଣ୍ଡସମ୍ ହେବେ? ବାସ୍ ଗୋଟେ ଆସ୍କା ପଟି ସହିତ ଗୋଟେ ବ୍ରେଡ୍ ଚପ୍ ଖାଲି ପେଟରେ ସକାଳୁ ଖାଇବେ, ବାସ୍ 2 ଦିନରେ ହ୍ୟାଣ୍ଡସମ୍ ହେଇଯିବେ। ଭାଇ, ସତ କଥା, ଢକଲମ ଟିକେ ପେଟରେ ପଡ଼ିଗଲା ପରେ ତମମାନଙ୍କର ଗାଣ୍ଡି ଭିତରୁ ସବୁ ବୁଦ୍ଧି ବାହାରେ ନାଇଁ? ଆଉ ହଁ ସାଙ୍ଗମାନେ, ନାରୀମାନେ ବି ଏ କ୍ଷେତ୍ରରେ ପଛରେ ନାହାନ୍ତି। ନାରୀମାନେ ବି ଏ କ୍ଷେତ୍ରରେ ବହୁତ ଆଗରେ ଅଛନ୍ତି, ବହୁତ ଆଗରେ ମାନେ ବହୁତ ଆଗରେ। ଆଉ ହଁ, ଆଉ ଆମେ ସମସ୍ତେ ଜାଣିଛନ୍ତି କି ନାରୀ ହେଉଛି ନାରାୟଣୀ, ନାରୀ ହେଉଛି ଦୁର୍ଗତି ନାଶିନୀ, ଆଉ ନାରୀ ହେଉଛି ଆଉ କିଛି ମନେ ନାହିଁ। ଚାଲ ଡାଇରେକ୍ଟ ଭିଡ଼ିଓ ଦେଖିବା। ଆଉ ହଁ, ଭିଡ଼ିଓ ଦେଖିବା ପୂର୍ବରୁ ଇୟରଫୋନ୍ଟାକୁ ଲଗେଇ ଦିଅନ୍ତୁ, କାହିଁକିନା ଭିଡ଼ିଓଟା ବହୁତ ହାର୍ଡ଼ ହେବାର ଅଛି। ସୋ
2 ଘଣ୍ଟା ହେଲା ପାଣି ବସି, ମାଗିଆ, ତମେ ମାନେ ମତେ ଉଠାଇଥିଲ।
ବାଳା, ପୁଲିସ ବାଲାଙ୍କର ତ କାମ ଧନ୍ଦା ଆଉ କିଛି ନାହିଁ, ଆଉ ପୁରା ମ୍ୟୁନିସିପାଲିଟି ବାଲା ଭାବି ନେଲେଣି ପୁଲିସ ବାଲାଙ୍କୁ ନାଇଁ? ବାଳା, ତମେ ମଦ ପିଇକି ନାଳରେ ପଡ଼ିବ, କିନ୍ତୁ ପୋଲିସ ବାଲା ଯିବ ତମକୁ ଉଠିବା ପାଇଁ। ଆଉ ଗୋଟେ କଥା, ଏତେ ଭାଷା କହୁଛ, ଡର ଭୟ ନାହିଁ ନା ଲୋ ଦିଦି? ପୋଲିସ ବାଲା ଛିଡ଼ା ହେଇଛନ୍ତି, ଆମର ଏମିତି ଭାଷା, ଡର ଭୟ ବି ଟିକେ ନାହିଁ।
ଏ ବାଣ୍ଡ, ପୋଲିସ ବାଲାଙ୍କୁ ମୁଁ ଡରେ ନାହିଁ।
ଆଚ୍ଛା।
ହେଲା, ମାଗିଆ ସବୁ ଜାଣିଛନ୍ତି ମୋ ଅକାତ ବିଷୟରେ। ହେଲା, ଗୋଟେ ଏମିତି କହିଲି ବା, ଏମିତି ଚୁଟକିରେ ବସାଇ ଉଠାଇବି ପୋଲିସ ବାଲାଙ୍କୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଶୁଣନ୍ତୁ, ମୋବାଇଲ ଭାଙ୍ଗି ଦେବି। ଏଠି କୋଉ ମାଗିଆ ପୋଲିସ ବାଲାଙ୍କୁ ବି ମୁଁ ଡରିଲା ନୁହଁ, ହେଲା। ରେକର୍ଡିଂ କୋଉ ବାଣ୍ଡ ରେକର୍ଡିଂ? ହଁ, ମୁଁ କହୁଛି।
ଯାହା ଜଣା ପଡୁଛି, ମ୍ୟାଡାମ ପୁରା ଭାଷାରେ PhD କରିକି ଆସୁଛନ୍ତି। ହେ ଭଗବାନ!
ଜମା ଦାନ୍ତ ଛଡ଼ାନି କହିଲି ବା, କହିଲି ବା ସାର୍, ମୁଁ କହିବିନି। ଚାଲନ୍ତୁ, ଥାନାକୁ ନବାର ଅଛି, ଚାଲନ୍ତୁ।
ଆଜି ଖିଆ ପିଆ ହେଇଛି, ଏତେ ରାଗୁଛୁ ନାଇଁ କଣ?
କାଇଁ, ଆପଣ ଦେଇଦେବେ କି ଖାଇବାକୁ?
ହଁ, ନିଶ୍ଚିନ୍ତ ମୁଁ ଦେବି। ମୁଁ ଦେବି କହୁଛି ଖାଇବା।
କିଏ ଦେବେ? ମୁଁ ବା ଗୋଟେ ଜିନିଷ ଆପଣଙ୍କୁ ପଚାରିଲି, ଆପଣ ଯଦି ଠିକ ମଣିଷ ହେଇଥିବେ, ମତେ ଖାଇବା କଥା ପଚାରିଲେ, ମୁଁ ଏବେ ଚିକେନ ଭାତ ଖାଇବି, ମତେ ଦେବେ?
ହଁ, ଦେବି।
ଚିକେନ କ'ଣ ଖାଇବ ଦିଦି? କାର୍ତ୍ତିକ ମାସ ଚାଲିଛି ନା କ'ଣ ଗୋଟେ ଜଣା ପଡୁଛି, କାର୍ତ୍ତିକ ମାସ ଚାଲିଛି, ଗୋଟେ ଚିକେନ ଖାଇବ।
ବାଣ୍ଡ, କାର୍ତ୍ତିକ ମାସ ମାଗିଆ ଏବେ କହିଲା। ଆରେ ମାଗିଆ।
ନା, ସେ କେହି କହିନାହାନ୍ତି, ତମେ ଯାଅ ମା, ତମେ ଯାଅ, କେହି କହିନାହାନ୍ତି।
ତମର ଅକାତ ଅଛି। ମାଗିଆ, ମୁଁ କଣ ନିଶାର ଘୋଳ ରେ ମାଗିଆ? ମୁତିବି ଏ ମଦ, ମୋ ମୁତରେ ତମମାନଙ୍କୁ ନିଶା ହବ କହିଲି ଚୁଟକିରେ ଏମିତି ପୋଲିସ ବାଲାଙ୍କ ସାମ୍ନାରେ।
ପାଳନା।
ତୁ ନାରୀ ନୁହେଁ, ତୁ ନାରାୟଣୀ ହୋ, ତୁ ନାରୀ ନୁହେଁ, ତୁ ନାରାୟଣୀ।
ଛାଡ଼ି ଚାଲିଗଲୁ।
ଆବେ କ'ଣ ବି, ଆବେ ସେ କୁକୁର ବି ଭାବୁ ତ ମାଗିଆ କୋଉ ଭଳିଆ ଜନ୍ତୁ ହାବୁଡ଼ରେ ମୁଁ ଆଜି ପଡ଼ିଗଲି।
ଏ ମୋ ଫଡ଼ିଆ ଦିଟା ଭାଙ୍ଗିଗଲା ରେ, ଭାଙ୍ଗିଗଲା ରେ, ଗାଣ୍ଡି ମାରିଦେଲା ରେ ମତେ ଆଜି, ଗାଣ୍ଡି ମାରିଦେଲେ ମାଗି ଆଜି ମତେ ଗାଣ୍ଡି ମାରିଦବ।
ମାନେ ସତ କଥା କହୁଛି, ଏଇଟା ଗୋଟେ ନିରାଟ ସତ୍ୟ। ଯାହା ଭାବୁଛ ହବ, ଖରାପ ହେଲେ ହବ। ମାଗିଆ, ତମେ ଯଦି ଟିକେ ଢକଲମ ପେଟରେ ପକେଇ ଦେଇଛ, ତମ ଭିତରେ ମାନେ ମଣିଷ, ଜାନୁଆର, ଗୋଟେ କୁକୁର, ବିଲେଇ, ମାଣ୍ଡ ବାଳ ଭିତରେ କିଛି ଡିଫରେନ୍ସ ଜଣା ପଡ଼ିବନି। କାହା ସାଥିରେ ବି ତମେ ଗୋଟେ ରୋମାଣ୍ଟିକ୍ ସିଚୁଏସନ୍ କରିପାରିବ, ବୁଝିଲ? ବାସ୍ ତମ ପାଖରେ ଥିବା ଦରକାର ଢକଲମ। ଫାଷ୍ଟଲି ସମସ୍ତଙ୍କୁ ସରି କି ଭିଡ଼ିଓଟା ବହୁତ ଲେଟ୍ ଆସିଲା, କାହିଁକିନା ବହୁତ କାମ ରହିଥିଲା, ସେସବୁ ସାରିକି ଭିଡ଼ିଓ ବନେଇଲି, ତ ସରି। ଆଉ ଗୋଟେ କଥା, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ତ କମେଣ୍ଟ ବକ୍ସରେ ଭାଇ କମେଣ୍ଟ କରିକି ଜଣାନ୍ତୁ, କାହିଁକିନା ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ ହେଉଛି। ରିଏଲି ଗୋଟେ କ୍ରିଏଟର ହିଁ ଜାଣିଛି ଗୋଟେ ଭିଡ଼ିଓ ବନେଇବା ପାଇଁ କେତେ କଷ୍ଟ ହୁଏ। ବାସ୍ ଆପଣମାନଙ୍କର ଗୋଟେ ଛୋଟ କମେଣ୍ଟ ପାଇଁ ଆମକୁ ବହୁତ ମୋଟିଭେସନ୍ ମିଳେ। ସେଥିପାଇଁ କମେଣ୍ଟଟା କରିକି ଜଣାନ୍ତୁ କି ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା।
ବାଳ ନା।
ଆଉ ସାଙ୍ଗମାନେ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ଛୁଇଁକିନା ଭିଡ଼ିଓ ଯିବ ଆଉ ଖୁଇଁକିନା ଅପଡ଼େଟ୍ ପହଞ୍ଚିଯିବ। ଆଉ ହଁ, ମୁଁ ଦେଖାଇବି ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟାଏ ଟାଏ, ବାଏ ବାଏ, ଜୟ ଜଗନ୍ନାଥ।